ନୂଆ ଜର୍ସିରେ ଟିମ୍ ଇଣ୍ଡିଆ। ନୂଆ ଜର୍ସିରେ ନଜର ଆସିଲେ ପୁରୁଷ ଓ ମହିଳା ଦଳ। ନୀଳ ରଙ୍ଗର ଜର୍ସିରେ ବିସିସିଆଇ ଲୋଗୋ ଉପରେ ରହିଛି ତିନିଟି ଷ୍ଟାର ଚିହ୍ନ। ଟି20 ବିଶ୍ୱକପ୍ରେ ଏହି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଦଳ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଅଛି 12,838 ଭରି ସୁନା ଗହଣା। କନକ ନ୍ୟୁଜ୍ ହାତରେ ଲାଗିଲା 37 ବର୍ଷ ତଳର ଦଲିଲ। ସାମ୍ବାଦିକ ସମ୍ମିଳନୀ କରି ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ଲୋକଙ୍କ ମନରେ ଉଠୁଥିବା ସନ୍ଦେହକୁ ଦୂର କରିବାକୁ କାହିଁକି ଖୋଲୁନି ରତ୍ନଭଣ୍ଡାର? ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସିଧା ଟାର୍ଗେଟ କଲେ ଜୟରାମ ରମେଶ। କହିଲେ, ମୋଦିଙ୍କ କଥାରେ ପରିଚାଳିତ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ବିଜେଡି ବିଜେପି କରୁଛନ୍ତି ଲଢ଼େଇ, କିନ୍ତୁ ଦିଲ୍ଲୀରେ ହେଉଛନ୍ତି ଏକାଠି, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର କଡ଼ା ନିର୍ଦ୍ଦେଶ। ଘର ନିର୍ମାଣ କାମ ଧାର୍ଯ୍ୟ ସମୟରେ ଶେଷ ନହେଲେ ଜରିମାନା ଦେବେ ରାଜ୍ୟ। ଆରମ୍ଭ ହେଲା ବିଜେଡି ବିଜେପି ବୟାନବାଜି। ଏବଂ ରାଜନୀତିରେ ଚିତା ଶ୍ରେୟ ନେବା ପାଇଁ ବିଜେପି କଂଗ୍ରେସ ମଧ୍ୟରେ ତେଜିଲା ବାକଯୁଦ୍ଧ। ବିଜେପି କହିଲା, 70 ବର୍ଷ ପରେ ବି ଫେରାଇ ଆଣିବାକୁ ହୋଇନଥିଲା ଉଦ୍ୟମ। ଟ୍ୱିଟ୍ କରି ମୋଦିଙ୍କୁ ଅଭ୍ୟାସଗତ ମିଛୁଆ କହିଲେ ଜୟରାମ ରମେଶ। ଟି20 ବିଶ୍ୱକପ୍ ପୂର୍ବରୁ ଉନ୍ମୋଚିତ ହୋଇଛି ଟିମ୍ ଇଣ୍ଡିଆର ନୂଆ ଜର୍ସି। ଭାରତୀୟ ପୁରୁଷ ଓ ମହିଳା ଦଳ ନୂଆ ଜର୍ସିରେ ନଜର ଆସିଛନ୍ତି। ଜର୍ସି ଉନ୍ମୋଚନ ହେବା ପରେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ଏଥର ବିଶ୍ୱକପ୍ରେ ଏହି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ ଭାରତୀୟ ଦଳ। ଏଥରର ଜର୍ସି ନୀଳ ରଙ୍ଗର ହୋଇଛି, ଆଉ ବିସିସିଆଇ ଲୋଗୋ ଉପରେ ତିନିଟି ଷ୍ଟାର ଚିହ୍ନ ଅଛି। କିଛି ଦିନ ତଳେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା ହୋଇଥିଲା। ଏହାପରେ ନୂଆ ଜର୍ସି ଘୋଷଣା କରିଛି ବିସିସିଆଇ। ଟି20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେଉଛି। ଅଷ୍ଟ୍ରେଲିଆରେ ଏହି ଟୁର୍ଣ୍ଣାମେଣ୍ଟ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ। ଭାରତର ଅଭିଯାନ ଅକ୍ଟୋବର 23ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଜର୍ସିରେ ପରିବର୍ତ୍ତନ ହୋଇଛି। ମହିଳା ଏବଂ ପୁରୁଷ କ୍ରିକେଟରଙ୍କର ଏହି ଜର୍ସି ଚେଞ୍ଜ ହେବା ସହିତ ତିନୋଟି ଷ୍ଟାର ଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆସନ୍ତା ସମୟରେ ଯେଉଁ ଟି20 ମ୍ୟାଚ୍ ହେବାର ଅଛି, ସେଇ ଟି20 ମ୍ୟାଚ୍ରେ ବା ବିଶ୍ୱକପ୍ରେ ଏମାନେ ଏହି ଜର୍ସି ହିଁ ପିନ୍ଧିବେ, ଯେଉଁ ଜର୍ସି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ପରେ ଏବେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ସରକାର। ଧାର୍ଯ୍ୟ ସମୟରେ ଘର ନ ଆସିଲେ ବା ଘର ନ ସାରିଲେ ଜରିମାନା ଦେବାକୁ ପଡ଼ିବ ବୋଲି ରାଜ୍ୟମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ। କେନ୍ଦ୍ରର ନିର୍ଦ୍ଦେଶନାମା ପରେ ବିଜେପି ଓ ବିଜେଡି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି।
ବନ୍ୟା ସମୟରେ ଆମେ ଏମିତି ଦୃଶ୍ୟ ଦେଖାଇଥିଲୁ, ଯାହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିଲା। ଆଉ ସମାଲୋଚନା ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କଠୋର ହୋଇଛି କେନ୍ଦ୍ର। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ଧାର୍ଯ୍ୟ ସମୟରେ ଘର କାମ ସାର, ନହେଲେ ଦେବ ଜରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କ ବୟାନବାଜି ଭିତରେ କଠୋର ଆଭିମୁଖ୍ୟ ଦେଖାଇଛି କେନ୍ଦ୍ର। ନଜର ପକାନ୍ତୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଉପରେ। ରାଜ୍ୟମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି କୌଣସି ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଘରର ଆବଣ୍ଟନ ବା ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ କରିବାରେ ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ ରାଜ୍ୟକୁ ଜରିମାନା ଦେବାକୁ ପଡ଼ିବ। ଜରିମାନା ଟଙ୍କାକୁ କେନ୍ଦ୍ର ସରକାର ତାଙ୍କ ଭାଗରୁ କାଟିଦେବେ। ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ମଞ୍ଜୁରୀ ପରଠୁ ଆବାସ ବଣ୍ଟନ ଯଦି ଗୋଟିଏ ମାସରୁ ଅଧିକ ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ 10 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାପରେ ପ୍ରତ୍ୟେକ ମାସର ବିଳମ୍ବ ପାଇଁ ପ୍ରତି ମାସ 20 ଟଙ୍କା ହିସାବରେ ଜରିମାନା ଦେବାକୁ ହେବ। ଯଦି କୌଣସି ଆବାସ ପାଇଁ ରାଶି ମଞ୍ଜୁର ହୋଇଯାଇଛି ଏବଂ ପଇଠରେ ବିଳମ୍ବ ହେଉଛି, ସେଥିପାଇଁ ପ୍ରତି ସପ୍ତାହରେ 10 ଟଙ୍କା ହିସାବରେ ହିତାଧିକାରୀଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି ଆବାସ ନିର୍ମାଣ ପାଇଁ କେନ୍ଦ୍ରରେ ପାଣ୍ଠି ଉପଲବ୍ଧ ହେଉନାହିଁ, ତେବେ ରାଜ୍ୟମାନଙ୍କ ଉପରେ ଜରିମାନା ପଡ଼ିବ ନାହିଁ। କେନ୍ଦ୍ରର କଠୋର ଆଭିମୁଖ୍ୟକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରାଜ୍ୟ ବିଜେପି ନେତା କହିଛନ୍ତି, ଗରିବ ଲୋକଙ୍କ ସହ ଖେଳୁଥିବା ରାଜ୍ୟ ସରକାରଙ୍କୁ ଏହା ଏକ ସଠିକ୍ ଉତ୍ତର। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଆବାସ ନେଇ କେନ୍ଦ୍ର ସରକାର ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାଠୁ ଆମେ ଅଧିକ କରୁଛୁ।
ପୁରା ସମ୍ପୂର୍ଣ୍ଣ ଭାବେ ଯଥାର୍ଥ ଏ କଥା। ଗରିବ ଲୋକଙ୍କ ଭାଗ୍ୟ ସହ, ଗରିବ ଲୋକଙ୍କ ସହିତ ଖେଳିବା ପାଇଁ ଯେଉଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଇଏ ମୋତେ ଲାଗୁଛି କେଉଁଠି ନା କେଉଁଠି ସଠିକ୍ ଉତ୍ତର ସେ ଦୃଷ୍ଟିକୋଣରୁ ହେବ।
ଆମେ କେନ୍ଦ୍ର ସରକାର ଯାହା ସବୁ କହୁଛନ୍ତି, we are much ahead of them. ଆମେ ଧାର୍ଯ୍ୟ ସମୟ ଭିତରେ ଯିଏ ଘର ନିର୍ମାଣ କରୁଛି, ତାକୁ ଆମେ 20,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ ଏବଂ ଧାର୍ଯ୍ୟ ସମୟର 2 ମାସ ପରେ ଯିଏ କରୁଛି ତାକୁ, 6 ମାସ ଭିତରେ ଯିଏ କରୁଛି ତାକୁ ଆମେ 10,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ ଏବଂ ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମର ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ।
2024 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 କୋଟି 95 ଲକ୍ଷ ଘର କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଓଡ଼ିଶା, ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟରେ ବାସ୍ତବ ସ୍ଥିତି ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି। ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ନେଇଥିବା ଡେଡଲାଇନ୍ ପୂରିବାକୁ ଆଉ ମାତ୍ର 19 ମାସ ରହିଛି। ତେଣୁ ଏତେ କମ୍ ସମୟ ଲକ୍ଷ୍ୟ ପୂରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରତ୍ନଭଣ୍ଡାର ଖୋଲିବା ନେଇ ଜୋର ହେବାରେ ଲାଗିଛି ଦାବି। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବା ପାଇଁ ଯାଉଛି ଏବଂ ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର ଖୋଲିବା ନେଇ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଆଉ ଏହି ଚର୍ଚ୍ଚା ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି 1985 ମସିହାରେ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ହିସାବ। ରତ୍ନଭଣ୍ଡାରରେ ରହିଥିଲା 12,000 ଭରିରୁ ଅଧିକ ଓଜନର ସୁନା ଗହଣା ସହ ବହୁ ମୂଲ୍ୟବାନ ରତ୍ନର ଗହଣା। ତେବେ ସେସବୁ ଗହଣା ସୁରକ୍ଷିତ ଅଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରତ୍ନ ଭଣ୍ଡାରରେ ଅଛି 12,838 ଭରି ସୁନା। କନକ ନ୍ୟୁଜ୍ ହାତରେ 1985 ମସିହାର ରିପୋର୍ଟ। 1978, 82 ଓ 85ରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା ଗହଣାର ଗଣତି କରାଯାଇଥିଲା। କନକ ନ୍ୟୁଜ୍ ହାତରେ ଲାଗିଛି 1985 ମସିହାରେ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ହିସାବ। ଏ ହେଉଛି ଶ୍ରୀଜୀଉଙ୍କର ଚିତାର ବର୍ଣ୍ଣନା। ପ୍ରଥମ ବେଢ଼ 7ଟି ହୀରା ଚୁନି, 7ଟି ମାଣିକ୍ୟ ଚୁନି। ଦ୍ୱିତୀୟ ବେଢ଼ 21ଟି ମାଣିକ୍ୟ ଚୁନି, ବେଢ଼ ଉପରେ ଗୋଟିଏ ହୀରା ଚୁନି। ତୃତୀୟ ବେଢ଼ 34ଟି ମାଣିକ୍ୟ ଚୁନି। ଦ୍ୱିତୀୟ ଓ ତୃତୀୟ ବେଢ଼ ମଝିରେ ଥିବା ଜାଗା 4ଟି ବଡ଼ ମରକତ, 8ଟି ବଡ଼ ଓ 14ଟି ସାନ ହୀରା ଚୁନି, ସାନ ବଡ଼ 11ଟି ମରକତ ଚୁନି, 4ଟି ବଡ଼ ଓ 32 ସାନ ମାଣିକ୍ୟ ଚୁନି। ଚତୁର୍ଥ ବେଢ଼ 4ଟି ବଡ଼ ଓ 16ଟି ସାନ ମାଣିକ୍ୟ ଚୁନି, 20ଟି ହୀରା ଚୁନି। ପଞ୍ଚମ ବେଢ଼ 16ଟି ହୀରା ଚୁନି, 21ଟି ସାନ ବଡ଼ ମାଣିକ୍ୟ ଚୁନି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର 1985 ମସିହାରେ ଗଣତି କରାଯାଇଥିବା ଭିତର ରତ୍ନଭଣ୍ଡାରର ହିସାବ ଦେଇଛନ୍ତି। ଏପରିକି ଏ ସମ୍ପର୍କିତ ଦସ୍ତାବିଜ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି।
12,838 ଭରି ସୁନା ସେଠି ଅଛି। ସେମାନେ ତାଙ୍କ ରିପୋର୍ଟରେ ତାକୁ ଉଲ୍ଲେଖ କରିଛନ୍ତି। 12,838 ଭରି, ଆଜିକାଲି ଯେଉଁ ଗ୍ରାମ ହିସାବ, ସେ ଗ୍ରାମ ହିସାବ ସେତେବେଳେ ନଥିଲା, ଭରି ସୁନା। ସେଥିରେ ବିଭିନ୍ନ ରକମର ଅଛି, ହେଡ଼୍ ଅର୍ଣ୍ଣାମେଣ୍ଟସ୍ ଅଛି, ରିଷ୍ଟ ଅର୍ଣ୍ଣାମେଣ୍ଟସ୍, ଲେଗ୍ ଅର୍ଣ୍ଣାମେଣ୍ଟସ୍, ବିଭିନ୍ନ କିସମର ଅଛି। ମୋର ଯାହା ମନେ ପଡ଼ୁଛି, କେବଳ ତିନୋଟି ରତ୍ନ ଯାହାର ଚିହ୍ନଟ କରାଯାଇପାରିଲାନି କି ଓଜନ କରାଯାଇପାରିଲାନି। ଯେଉଁମାନେ ଚିହ୍ନଟ ଓଜନ ପ୍ରକ୍ରିୟାରେ ଥିଲେ, ସେମାନେ ସବୁ ବିଶେଷଜ୍ଞମାନେ ଆସିଥିଲେ ତାମିଲନାଡ଼ୁ।
1985 ମସିହା ଜୁଲାଇ 14 ତାରିଖରେ ଖୋଲାଯାଇଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ବଡ଼ ଠାକୁରଙ୍କ ଶିରରେ ଲାଗିଥିବା ଚିତା ବ୍ୟବହାର ଯୋଗ୍ୟ ନ ହେବାରୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ସୁନା ଗହଣା ବାହାର ରତ୍ନଭଣ୍ଡାରକୁ ଅଣାଯାଇଥିଲା। ସେହି ସମୟରେ ଭଣ୍ଡାର ଘରେ 12,838 ଭରି ସୁନା, 22,000 ଭରି ରୂପା ଥିଲା ବୋଲି କହିଛନ୍ତି ବିଜୟ ମହାପାତ୍ର। 37 ବର୍ଷ ପରେ ଏସବୁ ସୁନା ଗହଣା ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ରାଜନେତା।
କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର।
ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ। ଖୋଲା ନ ଯାଇକିରି ଆହୁରି ବିପଦକୁ ଟାଣୁଛ ରତ୍ନଭଣ୍ଡାରକୁ। ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ।
କିଛି ଲୋକଙ୍କର ଅଭ୍ୟାସ ଅଛି, ସଦାବେଳେ ସିଏ ନିନ୍ଦୁକ ସାଜିକି ନିଜର ପବ୍ଲିକ ରିଲେସନଟିକୁ ବଢ଼େଇବେ। ଆଜି ବି ଯେଉଁ ଷ୍ଟେଟମେଣ୍ଟ କିଛି ଆସିଛି, ସେଇ ଦିଗରେ ହିଁ ଆସିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ସରକାର ପ୍ରତ୍ୟେକ ଜିନିଷ ଉପରେ ତତ୍ପର। ନ୍ୟାଚୁରାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆପଣଙ୍କର ମନେ ଥିବ, ୟା ଆଗରୁ ମଧ୍ୟ କହିଛନ୍ତି ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଉପରେ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ବ୍ୟାପକ ଯେଉଁ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ସେ ଟିପ୍ପଣୀ ପରେ ଆଜି ଯେଉଁ ଷ୍ଟେଟମେଣ୍ଟ ଶ୍ରୀ ବିଜୟ ମହାପାତ୍ର ଦେଇଛନ୍ତି, ତାର ଆଉ କିଛି ମାଇନେ ରହୁନାହିଁ।
ବିରୋଧୀ ଉଠାଉଥିବା ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ ଧରଣର ସନ୍ଦେହ ତିଆରି କରୁଛି। ବାରମ୍ବାର ରତ୍ନଭଣ୍ଡାର ଖୋଲିବାକୁ ଦାବି ହେଉଥିବା ବେଳେ ବିଭିନ୍ନ ବାହାନା ଦେଖାଇ ସରକାର ଏହାକୁ ଟାଳି ଦେଉଛନ୍ତି। ଗତକାଲି ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଅନୁଧ୍ୟାନ କରିବାକୁ ଆମିକସ୍ କ୍ୟୁରି ପୁରୀରେ ପହଞ୍ଚିବା ବେଳେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲି ଶ୍ରୀଜୀଉଙ୍କ ସ୍ୱର୍ଣ୍ଣ ଆଭୂଷଣର ହିସାବ କରିବାର ନିୟମ ଥିଲେ ମଧ୍ୟ 37 ବର୍ଷ ହେଲା କାହିଁକି ଖୋଲାଯାଉ ନାହିଁ, ସେ ପ୍ରଶ୍ନର ଉତ୍ତର ସରକାର ରଖିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ବାଦର 39ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଯାଇଛି ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା। ରାଜ୍ୟର 9ଟି ଜୋନ୍ର 12ଟି କେନ୍ଦ୍ରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ବାଲେଶ୍ୱର, ଯାଜପୁର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର ଜୋନ୍ରେ ବିତର୍କ ଓ ସାରେଗାମା ପ୍ରତିଯୋଗିତା ଆୟୋଜିତ ହୋଇଛି। ଉଭୟ ବିତର୍କ ଓ ସାରେଗାମା ପ୍ରତିଯୋଗିତାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସାରେଗାମା ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଓଡ଼ିଆ କିମ୍ବା ହିନ୍ଦୀ ଭାଷାରେ ଭଜନ ଓ ଲଘୁ ସଙ୍ଗୀତ ଗାଇଥିଲେ। ସେହିପରି ବିତର୍କରେ ପ୍ରତିଯୋଗୀମାନେ ନିଜର ମତ ରଖିଥିଲେ। ଜୋନ୍ ସ୍ତରରେ କୃତି 3 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଆଗକୁ ସେମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିବ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 3 ଜଣ ଲେଖାଏଁ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାର ବାବଦକୁ 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର ପାଇଁ 7,500 ଟଙ୍କା, ତୃତୀୟ ପୁରସ୍କାର ବାବଦରେ 5,000 ଟଙ୍କା ଓ ମାନପତ୍ର ଦିଆଯିବ।